ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନା ଜିତିଲେ ସୁନା ପୁଅ ନୀରଜ। 100 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଆଥଲେଟିକ୍ରେ ଭାରତକୁ ପ୍ରଥମ ଅଲିମ୍ପିକ୍ସ ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭାରତକୁ ମିଳିଲା Johnson and Johnson single dose ଟିକା ପାଇଁ ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ସ୍ୱୀକୃତି। ଅଗଷ୍ଟ 15ରେ ଇକ୍ମୋ ଚିକିତ୍ସା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 9ଟି ଇକ୍ମୋ ମେସିନ୍ ଇନଷ୍ଟଲ ସହ 9 ଡାକ୍ତରଙ୍କୁ ନିଯୁକ୍ତି। ଏସ୍ସିବିରେ ସଫଳତାର ସହ ଶେଷ ହେଲା ଇକ୍ମୋ ମେସିନ୍ର ଡେମୋ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ପୁରୀରେ ଘର ଭାଙ୍ଗୁଛି ପ୍ରଶାସନ। 75 ମିଟର ଦୂରରେ ଥିବା ଘରକୁ କରୁଛି ଉଚ୍ଛେଦ। ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଆସନ୍ତା 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ବିଏମ୍ସି ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ସୂଚନା ଦେଲେ ବିଏମ୍ସି କମିଶନର ସଞ୍ଜୟ ସିଂ। ବିଦ୍ୟୁତ ଆଘାତରେ ଯୁବକ ମୃତ। 50 ଲକ୍ଷ କ୍ଷତିପୂରଣ ଦାବି କରି ପରିବାର ଲୋକଙ୍କ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲେ ଖଣ୍ଡପଡ଼ା ଆଇଆଇସି। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁନା ଜିତିଲେ ସୁନା ପୁଅ। କାଲି ହକି ଦଳ ହାର୍ଟବିଟ୍ ବଢ଼ାଇଥିଲା, ଆଜି ଦିଲ୍ ଜିତିଲେ ସୁନା ପୁଅ ନୀରଜ। 100 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଲେ ନୀରଜ। ଆଥଲେଟିକ୍ସରେ ପ୍ରଥମ ଅଲିମ୍ପିକ୍ସ ପଦକ। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତି ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଇତିହାସ ରଚିଲେ। ଫାଇନାଲରେ 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିତିଛନ୍ତି ସୁନାପୁଅ ନୀରଜ। ଟୋକିଓରେ ଯାହା ଭାରତର ସର୍ବଶ୍ରେଷ୍ଠ ଅଲିମ୍ପିକ୍ସ ପ୍ରଦର୍ଶନ। ନୀରଜଙ୍କ ଏଭଳି ପ୍ରଦର୍ଶନ ପରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ନୀରଜଙ୍କ ସଫଳତା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ନୀରଜଙ୍କ ବିଜୟ ଐତିହାସିକ ବିଜୟ ହୋଇଥିବା ପ୍ରଧାନମନ୍ତ୍ରୀ କହିଥିବା ବେଳେ ନୀରଜଙ୍କ ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ କହିଛନ୍ତି ରାଷ୍ଟ୍ରପତି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୀରଜଙ୍କ ପାଇଁ ଦେଶ ଗର୍ବିତ। ନୀରଜଙ୍କ ଏଭଳି ସଫଳତା ପାଇଁ ଗାଁଠାରୁ ସହର ଉତ୍ସବ ମୁଖରିତ ହୋଇଉଠିଛି। ସଭିଙ୍କ ସୁନାପୁଅ ପାଲଟିଛନ୍ତି ନୀରଜ। ପଦ୍ମିନୀ କେୟାର ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା ଟାଙ୍ଗୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭର୍ଚୁଆଲ ମିଟିଂ ମାଧ୍ୟମରେ ପଦ୍ମିନୀ କେୟାର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଡ୍ରିମ୍ସ ଗ୍ରୁପ୍ ଦ୍ୱାରା ନିର୍ମିତ ତଥା ପରିଚାଳିତ ଏହି ପଦ୍ମିନୀ କେୟାର ହସ୍ପିଟାଲ 400 ଶଯ୍ୟା ବିଶିଷ୍ଟ। ଏଥିରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଉକ୍ତ ଉଦ୍ଘାଟନୀ ସଭାରେ ସଭାପତି ଭାବେ ସଂସ୍ଥାର ପ୍ରତିଷ୍ଠାତା ପ୍ରମୋଦ ରଥ, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ଯୋଗ ଦେଇଥିଲେ। ଭର୍ଚୁଆଲ ମିଟିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉକ୍ତ ହସ୍ପିଟାଲକୁ ଉଦ୍ଘାଟନ କରି ଆଗାମୀ ଦିନରେ ଏହି ହସ୍ପିଟାଲ ଅବିଭକ୍ତ କଟକ ଜିଲ୍ଲା ଓ ଆଖପାଖ ଜିଲ୍ଲାମାନଙ୍କର ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇଦେବ ବୋଲି ଆଶା ବ୍ୟକ୍ତ କରିଥିଲେ।
ଆମ ଟାଙ୍ଗୀ ବ୍ଲକରେ ଗୋଟିଏ 400 ବେଡ୍ର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପଦ୍ମିନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏହି 400 ବେଡ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଭବିଷ୍ୟତରେ ଆହୁରି ଅଧିକ ବେଡ୍ ବଢ଼େଇକି ଗୋଟିଏ ମେଡ଼ିକାଲ କଲେଜରେ ପରିଣତ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ତା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ। ତାଳଚେର ଏନ୍ଟିପିସି କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଶଶୀ ବେହେରା। ସେ ଦିନ ମଜୁରିଆ ଭାବେ କାମ କରନ୍ତି। କାମ ସାରି ଘରକୁ ଫେରୁଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁରୀରେ ପୁଣି ଘର ଭାଙ୍ଗୁଛି ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାମ। ଶ୍ରୀମନ୍ଦିରର 75 ମିଟର ଦୂରତା ଭିତରେ ଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସେପଟେ ଏହି ଉଚ୍ଛେଦ କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଯେଉଁମାନଙ୍କ ଘର ଭଙ୍ଗା ଚାଲିଛି, ସେମାନେ ଟଙ୍କା ନୁହେଁ, ଘର ବଦଳରେ ଘର ଡିମାଣ୍ଡ କରିଛନ୍ତି। ଦାବି ପୂରଣ ହେଲା ପରେ ଆମେ ଘର ଛାଡ଼ିବୁ ବୋଲି ସେମାନେ କହିଛନ୍ତି। କରୋନା ସ୍ଥିତି ଉପୁଜିବା ପରେ ଦେଶରେ ଲକଡାଉନ ଆରମ୍ଭ ହୋଇଯାଇଥିଲା। ଫଳରେ ସବୁ ଉନ୍ନୟନ କାମ ବନ୍ଦ ରହିଥିଲା। ହେଲେ ଦୀର୍ଘଦିନ ପରେ ଅଟକି ରହିଥିବା ଉଚ୍ଛେଦ କାମ ପୁଣି ଥରେ ଆରମ୍ଭ ହୋଇଛି।
ଆସନ୍ତା 23 ତାରିଖରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଧର୍ମାନୁଷ୍ଠାନ ଖୋଲିଲା ନେଇ ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। କୋଭିଡ ସଂକ୍ରମଣ ଯୋଗୁଁ ଦୀର୍ଘ 3 ମାସ ହେଲା ବନ୍ଦ ରହିଛି ସମସ୍ତ ମନ୍ଦିର। ତେବେ ଅଗଷ୍ଟ ଗାଇଡଲାଇନରେ ସରକାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଅନୁମତି ପ୍ରଦାନ କରିଥିଲେ। ତେବେ ଆସନ୍ତା 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ଲାଗି ବିଭିନ୍ନ ଧର୍ମାନୁଷ୍ଠାନ କର୍ମକର୍ତ୍ତାମାନେ ବିଏମ୍ସିକୁ ପ୍ରସ୍ତାବ ଦେଇଥିଲେ। ଶିକ୍ଷା ପାଇଁ ମନରେ ଦୃଢ଼ ଇଚ୍ଛାଶକ୍ତି, ହେଲେ ଅର୍ଥ ସାଜିଛି ପ୍ରତିବନ୍ଧକ। ଅନାଥ ଭାଇ ଭଉଣୀଙ୍କ ଆଖିରେ ଅସୁମାରୀ ଆଶା, ପାଠ ପଢ଼ି ବଡ଼ ମଣିଷ ହେବେ, ହେଲେ ପାଖରେ ଆହା ପଦେ କହିବାକୁ କେହି ନାହିଁ। ଯେଉଁଠି ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା କାଠିକର ପାଠ ହେଉଛି, ସେଠି ପାଠ ପଢ଼ିବା କେମିତି ବା ସମ୍ଭବ ଏ ଦୁଇ ଅନାଥ ଭାଇ ଭଉଣୀଙ୍କ ପାଇଁ? କୋରାପୁଟ ଲକ୍ଷ୍ମୀପୁର ଗାଁ ପରିଚା ସାହିରୁ ଦେଖନ୍ତୁ ଏହି ରିପୋର୍ଟ।
ବାପା ମା ଛେଉଣ୍ଡ ଭାଇ ଭଉଣୀ ଦୁହିଁଙ୍କର ପାଠ ପଢ଼ିବାକୁ ଅନେକ ଇଚ୍ଛା, ହେଲେ ପାଖରେ ଟଙ୍କାଟେ ନାହିଁ। ଗୋଟେ ପଟେ ପେଟର ଭୋକ, ଅନ୍ୟପଟେ ଆଖିରେ ଅନେକ ଅସୁମାରୀ ଆଶା, ହେଲେ ଆହା ପଦେ କହିବାକୁ କେହି ନାହିଁ। ମୂଲ ଲାଗି ଭଉଣୀ ଯାହା ରୋଜଗାର କରୁଛି, ସେଥିରେ ଭାଇ ଭଉଣୀ କଷ୍ଟମଷ୍ଟେ ଚଳୁଛନ୍ତି। ମୂଲ ଲାଗି ଭଉଣୀ ଯାହା ରୋଜଗାର କରୁଛି, ସେଥିରେ ଭାଇ ଭଉଣୀ କଷ୍ଟମଷ୍ଟେ ଚଳୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ପେଟରେ ଓଦା କନା ଦେଇ ଶୋଇବାକୁ ପଡୁଛି। ଏ ହେଉଛନ୍ତି କୋରାପୁଟ ଲକ୍ଷ୍ମୀପୁର ଗାଁ ପରଜା ସାହିର ଝିଲିକା ଜାନି ଏବଂ ସୁରେନ୍ଦ୍ର ଜାନି। ଦୁହେଁ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ହେଲେ କଲେଜରେ ପାଠ ପଢ଼ିବା ପାଇଁ ବେସାହାରା ଭାଇ ଭଉଣୀଙ୍କ ପାଖରେ ଟଙ୍କାଟେ ନାହିଁ। 15 ବର୍ଷ ତଳେ ବାପା ସୁଧୀର ଜାନି ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ, ଆଉ ମା ଅନ୍ୟ କାହା ହାତ ଧରି ପିଲାଙ୍କ ମୁହଁକୁ ଚାହିଁଲାନି। ସେବେଠୁ ଦୁଇ ଭାଇ ଭଉଣୀ ପରସ୍ପରର ସାହାରା ସାଜିଛନ୍ତି। ଭାଇକୁ ବଡ଼ ମଣିଷ କରିବା ପାଇଁ ଭଉଣୀ ସରକାରଙ୍କ ନିକଟରେ ହାତ ଯୋଡ଼ି ଗୁହାରି କରୁଛି।
ଜାନି।
କୋଉ ଗାଁ?
ଲକ୍ଷ୍ମୀପୁର।
କୋଉ ସାହି?
ପରଜା।
କ'ଣ ହେଇଛି ବାବୁ, ତମର ଅସୁବିଧା କ'ଣ ହେଇଛି?
ବାପା ମରି 15 ବର୍ଷ ହେଲା, ମା ଛାଡ଼ି ଅଲଗା ଜଣକୁ ବାହା ହେଇଗଲେ। ଆଉ ଆମେ ଦୁଇ ଭାଇ ଭଉଣୀ, ଆମ ଭଉଣୀ କାମ କରୁଛି, ଆମେ ଦୁଇ ଜଣ ଚଳୁଛୁ। ଆଉ ଭଉଣୀ ପଢ଼ିବା, ମୁଇଁ ପଢ଼ିବାକୁ ଚାହୁଁଛି। ଆମକୁ ପଇସା।
ଲକ୍ଷ୍ମୀପୁର।
କ'ଣ ହେଇଛି ତମର ସମସ୍ୟା ମା?
ବାପା ମରିକି 15 ବର୍ଷ ହେଲା, ମା ଛାଡ଼ିକି ଆଉ ଜଣକୁ ଗଲା। ଯାଉଛି, ଯାହା ଆଣୁଛି ସେଇଟା ଆମେ ଭାଇ ଭଉଣୀ ଖାଉଛୁ। ଆମକୁ କିଏ ବଡ଼ ଲୋକ ସପୋର୍ଟ ଦେବା ଲୋକ କିଏ ନାହାନ୍ତି। ସେଥିପାଇଁ 10th ପରୀକ୍ଷା ଦେଇଛି ଯେ କଲେଜ ହେବା ପାଇଁ ପଇସା ପତ୍ର କିଛି ନାହିଁ। ସେଥିପାଇଁ ମୁଁ ପଢ଼ିବା ପାଇଁ ଚାହୁଁନାହିଁ, ମୋର ଭାଇ, ସାନ ଭାଇ ପଢ଼ିବା ପାଇଁ ଚାହୁଁଛି। ଆପଣ ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ତାହେଲେ ମୋ ସାନ ଭାଇ ପାଠ ପଢ଼ିବ।
ଯେଉଁ ବୟସରେ ନିଜର ଭବିଷ୍ୟତ ସଜାଡ଼ିବା କଥା, ସେହି ବୟସରେ ଅନ୍ୟ ପାଖରେ ମୂଲ ଲାଗିବାକୁ ପଡୁଛି। ପାଖରେ ଜଣେ ବିଧବା ବଡ଼ମା ଅଛନ୍ତି। ପାଖରେ ଜଣେ ବିଧବା ବଡ଼ମା ଅଛନ୍ତି, ହେଲେ ସେ ବି ଅସହାୟ। ସେପଟେ ସରପଞ୍ଚ ହୁଅନ୍ତୁ ଅବା ଜିଲ୍ଲା ପ୍ରଶାସନ, ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ଅନାଥ ଭାଇ ଭଉଣୀଙ୍କ ଉପରେ କାହାର ନଜର ପଡୁନି। ସେଥିପାଇଁ ପିଲାଙ୍କ ଚଳିବା ଏବଂ ପାଠପଢ଼ା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାପରେ ତାଙ୍କ ବାପା ଯିଏ ଥିଲେ, ସେ ଗୋଟେ ସରକାରୀ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରି 15 ବର୍ଷ ହେଇଗଲାଣି। ମା ଅନ୍ୟତ୍ର ଚାଲିଯାଇଛି, ଗୋଟେ ଅଲଗା ଲୋକ ବାହା ହେଇ ପଳେଇଲା। ଦୁଇଟା ପିଲା ବହୁତ ଅସୁବିଧାରେ ଚଳୁଛନ୍ତି। ତା ବଡ଼ ମା ଜଣେ ଅଛି, ସେ ତା ବଡ଼ ମାର ତା ବଡ଼ ବାପା ବି ମରିଯାଇଛନ୍ତି। ପିଲା ଦୁଇଟା ବଡ଼ କଷ୍ଟରେ ଚଳୁଛନ୍ତି। ସେ ବଡ଼ ଝିଅ ଅଛି, ସେ ବି 10th pass କଲା ଏ ବର୍ଷ, ଭାଇ ଭଉଣୀ ପାସ୍ କଲେ। ଆଉ ସେ ତ ପଢ଼ିପାରିବିନି ବୋଲି କହୁଛି, ପଇସା ପତ୍ର ଅସୁବିଧା। ମୁଁ କାମ ଦାମ କରିକିନା, କୁଲିବୁତି କରିକିନା କେତେ ପଇସା ଅର୍ଜନ କରିକି ମୋ ଭାଇକୁ ପାଠ ପଢ଼େଇବି ବୋଲି ସେ ଚିନ୍ତା କରୁଛି। ତାପରେ ଯାହା 5-10 କୁଲିବୁତି କରି ପଇସା ମିଳିଲା, ଦୁଇ ଜଣ ରୋଷେଇବାସ କରି ଖାଉଛନ୍ତି। ଆଉ ତାଙ୍କ ଆଗ ପଛରେ କିଏ ନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯଦି ସରକାର ଯଦି ଚାହିଁବେ, ପିଲା ଦୁଇଟାକୁ ଦେଖିବେ, କିଛି ସାହାଯ୍ୟ କରୁଥିଲେ, ଆର୍ଥିକ ସାହାଯ୍ୟ କରୁଥିଲେ କି ପଢ଼ାପଢ଼ି ସାହାଯ୍ୟ କରୁଥିଲେ, ପିଲାମାନେ ଆଗକୁ ବଢ଼ିଥାନ୍ତେ। ଆଉ
ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲେ ମଧ୍ୟ ଅର୍ଥ ସାଜିଛି ପ୍ରତିବନ୍ଧକ। ପରିବାରର ମୁଖ୍ୟ ଲୋକ ନଥିବା ହେତୁ ଦୁଇ ଭାଇ ଭଉଣୀ ରହିଛନ୍ତି ଲକ୍ଷ୍ମୀପୁର ବ୍ଲକର ଝଡ଼ିଆ ସାହିଠାରେ। ଆଉ ସିଧାସଳଖ ଦେଖୁଥିବେ, ଏ ଦୁଇ ଭାଇ ଭଉଣୀ ରହିଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ରହିଥିବାରୁ ବଡ଼ ଭଉଣୀ ସାନ ଭାଇକୁ ପାଠ ପଢ଼ାଇବା ପାଇଁ ନିଜେ କୁଲି ମଜୁରୀ କରି ଯାହା ଉପାର୍ଜନ କରନ୍ତି ତାହାକୁ ଦୁଇ ଭାଇ ଭଉଣୀ ବଞ୍ଚନ୍ତି। ତ ଭଉଣୀଙ୍କର ଇଚ୍ଛା ଶକ୍ତି ରହିଛି ଭାଇକୁ କୁଲି ମଜୁରୀ କରି ପାଠ ପଢ଼ାଇବାକୁ ଆଗେଇ ଆସିଛନ୍ତି। ତ ଏହା ପ୍ରତି ଜିଲ୍ଲା ପ୍ରଶାସନ ଅଧିକାରୀ ନଜର ପଡ଼ି ଦୁଇ ଭାଇ ଭଉଣୀଙ୍କର ଶିକ୍ଷା ପ୍ରତି ସାହାଯ୍ୟ କରିବା ପାଇଁ ସାହି ବାସିନ୍ଦା ଅନୁରୋଧ କରିଛନ୍ତି। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଳମ୍ବିତ ରାତିରେ ବୃଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଗଞ୍ଜାମ ବଡ଼ଗଡ଼ ଥାନା ଗୋପାଳପୁର କାଶୀନାଥ ଗୌଡ଼ ରାତିରେ ଗରମ ହେବାରୁ ଦାଣ୍ଡ ପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କାଶୀନାଥଙ୍କୁ ଏକ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରି ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଶନିବାର ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଛି। ତେବେ ଏଠାରେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜମି ବିବାଦକୁ କେନ୍ଦ୍ର କରି ଏଭଳି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କ ସ୍ତ୍ରୀ। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସାଗରପଡ଼ାରେ ଥିବା ତାଙ୍କ ବାସଭବନ ସମେତ ମୋଟ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତେବେ ତାଙ୍କ ପୈତୃକ ଘର ସହ ଭଡ଼ା ଦେଇଥିବା ଘର ମଧ୍ୟ ଚଢ଼ାଉ କରିଛି। ସକାଳ ପ୍ରାୟ 5ଟା ସମୟରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ସ୍ଥାନରେ ଚଢ଼ାଉ କାର୍ଯ୍ୟ ସରିବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତ ତୋରଣାପଦା ଗାଁରେ ଗତକାଲି ଜମି ବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋରାମାଟି ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକ, ଯିଏକି ଜଣେ ସ୍କୁଲ ଶିକ୍ଷକ, ଦିବ୍ୟପ୍ରସନ୍ନ ତ୍ରିପାଠୀ ନାମକ ଏକ ଇଟାଭାଟି ମାଲିକକୁ ମାଡ଼ ମାରିଥିଲେ। ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ ହେବା ପରେ 4 ଜଣିଆ ପୋଲିସ ଟିମ୍ ତଦନ୍ତ ପାଇଁ କରୁଣାକରଙ୍କ ଘରେ ପହଞ୍ଚିଥିଲେ। ସେମାନେ କରୁଣାକର ଘର କବାଟ ବାଡ଼େଇବାରୁ କରୁଣାକର ତାଙ୍କ ସମ୍ପର୍କୀୟମାନେ ପୋଲିସ ଉପରକୁ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ସାବରଙ୍ଗ ପୋଲିସ 4 ଜଣ କନେଷ୍ଟବଳ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଇଏ ହେଲେ କରୁଣାକର ମଲ୍ଲିକ କରିକି, ଯିଏକି ନୂଆନନ୍ଦ ସ୍କୁଲର ଜଣେ ଟିଚର।
ଘଟଣା କ'ଣ ହେଇଥିଲା କୁହନ୍ତୁ।
ଆମର ଜମି ଜମାର ବିବାଦ ଚାଲିଥିଲା ଗୋଟେ। ସେ ବିବାଦକୁ ନେଇ ସେ ତାଙ୍କର ଭାଇ ହେଲେ ଗୋଟେ ଗୋରାମାଟିର ସରପଞ୍ଚ, ଯିଏ ଆମକୁ ପିଟିଛନ୍ତି। ତାଙ୍କର ପାୱାର ଥିବା ଯୋଗୁଁ ସେ ସବୁ ଜିନିଷରେ ତାଙ୍କ ପାୱାର ୟୁଜ୍ କରିକି ଆମକୁ ଚାପି ଚାପି ଚାଲିଲେ। ଇଭେନ୍ ସେ ଜମି ବିବାଦରେ ବି ଆମକୁ କିଛି କରିବାକୁ ଦେଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ ଗୋଟେ କୋର୍ଟରେ କେସ୍ଟା କଲୁ। କୋର୍ଟର କେସ୍ଟା ଏବେ ପେଣ୍ଡିଂ, ସେଥିପାଇଁ ଷ୍ଟାଟସ୍ କୋ ଅର୍ଡ଼ର ଅଛି ହେଇକି ରହି ଜାଗାଟା ହେଇଛି ଷ୍ଟାଟସ୍ କୋ ଅର୍ଡ଼ର।
ମୋ ନାଁ ସ୍ମୃତିରେଖା ବଳ।
କ'ଣ ହେଇଛି? ଯୋଉ ଯାଇଥିଲେ, କେମିତି କ'ଣ ଆକ୍ରମଣ ହେଲା?
ଯାଇଥିଲୁ, ଗୋଟେ ଇନକ୍ୱାରି ପାଇଁ ଯାଇଥିଲୁ, ଅଛି କି ନାହିଁ ସେ ଲୋକ ଦେଖିବା ପାଇଁ। ଯାଇ ପହଞ୍ଚିଲା ପରେ ସେମାନେ, ଆମେ ତ ଜାଣିନୁ ପ୍ରିପେୟାର ଥିଲେ କ'ଣ, ହଠାତ୍ ଆମେ ଡାକିଲା ପରେ ସେ ଲୋକ କହିଲୁ ଆଉ ଚାଲ ଥାନାରେ ଟିକେ ଦେଖା କରି ଆସିବୁ, IIC ପଠେଇଥିଲେ, କ'ଣ ପାଇଁ ଯିବୁ ବୋଲି କହିଲେ। ତାପରେ ତାଙ୍କ ସ୍ତ୍ରୀ ଲୋକ ସବୁ କତା ପନିକି ଆଉ ଯେଉଁ ମୋଟା ମୋଟା ରଡ଼୍, ଲୁହା ରଡ଼୍ ଆଉ ମୋଟା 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 ବାଡ଼ି ସବୁ 10-15 ଜଣ ସ୍ତ୍ରୀ ଲୋକ ପୁରା ଆସିକି ପିଟା ପିଟି ଷ୍ଟାର୍ଟ କଲେ।
ମିଶନ ଶକ୍ତି ଆଳ ଦେଖାଇ ଖୁଲମଖୁଲା ଚାଲିଛି ଦୋ ନମ୍ବରୀ କାମ। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ମାତ୍ର କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ମିଶନ ଶକ୍ତି ଯୋଜନାରେ ବ୍ଲକ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସେଠାରେ ଦେଖିବାକୁ ମିଳିଛି ଥଣ୍ଡା ପାନୀୟ ଜଳକୁ ନେଇ ବଡ଼ ଘୋଟାଲା। ଏକ୍ସପାରି ଥଣ୍ଡା ପାନୀୟକୁ କମ୍ ପଇସାରେ କିଣି ଅଧିକ ଲାଭବାନ ହେବା ପାଇଁ ପ୍ରୟାସ କରୁଥିବା ବେଳେ ଉଦ୍ଘାଟନ କରିବାକୁ ଆସିଥିବା ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଛନ୍ତି ଆମ ପ୍ରତିନିଧି। ଅଭିଯୋଗ ପରେ ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ କଡ଼ା ସମାଲୋଚନା କରାଯାଇଛି।
ଯେମିତିକି ଆମର ଜିଲ୍ଲାରେ ଏଇଟା ତୃତୀୟ ମିଶନ ଶକ୍ତି କ୍ୟାଫେ କମ୍ ରେଷ୍ଟୁରାଣ୍ଟ ଆମର ଏଠି ଆମେ ମା ମାନେ ବିଏଲ୍ଏଫ୍ର ମେମ୍ବର୍ସ ମାନେ ଷ୍ଟାର୍ଟ କରିଛନ୍ତି ବ୍ଲକର ଆକ୍ଟିଭ କୋଅର୍ଡିନେସନରେ। ତ ଆମର ପର୍ପସ୍ ହେଲା ଯେ ମିଶନ ଶକ୍ତି ମା ମାନେ ବିଭିନ୍ନ ଆକ୍ଟିଭିଟିଜ୍ରେ ସେମାନେ ଇନଭଲ୍ଭ ହେଉଛନ୍ତି, ଫାର୍ମିଂ ସେକ୍ଟରରେ, ପ୍ରୋସେସିଂ ସେକ୍ଟରରେ। କିନ୍ତୁ ଏବେ ଯେଉଁଟା ସର୍ଭିସ୍ ସେକ୍ଟର ରହିଲା ଯେ ରେଷ୍ଟୁରାଣ୍ଟ, କ୍ୟାଟରିଂ, ତାପରେ ଆପଣ ପାର୍ସଲ, ଏସବୁ ବିଜନେସ୍ରେ ବି ସେମାନେ ନିଜେ କେମିତି ସେଇଟାକୁ ମ୍ୟାନେଜ୍ କରିପାରିବେ ଏବଂ ତା ଛଡ଼ା ଲୋକମାନେ ବି ଉପକୃତ ହେଇପାରିବେ। ତ ଗୋଟେ ରୁରାଲ୍ ଏଣ୍ଟରପ୍ରିନରସିପ୍ର ନୂଆ ଟ୍ରେଣ୍ଡ କରିବା ପାଇଁ ଆମେ ଯେହେତୁ ଜିଲ୍ଲାରେ କରୁଛୁ, ଏଇଟା ତୃତୀୟ ଆମେ ଏଠି କଲେ। ଏବଂ ଏଠି ଗୋଟେ ଭଲ ସୁବିଧା ଅଛି ଯେ ଭଲ ପ୍ରଫେସନାଲ୍ ୱେରେ ହେଇଛି, ଆଉଟଡୋର୍, ଇନଡୋର୍ ସିଟିଂ ଏବଂ ଡାଇନିଂ ଏରିଆ, ସର୍ଭିସ୍ ଏରିଆ। ତ ମୁଁ ଆଶା କରୁଛି ସେମାନେ ଏଥିରୁ ଭଲ ଲାଭାନ୍ୱିତ ଏବଂ ସାଧାରଣ ଜନତା ବି ଏଠି ଲାଭାନ୍ୱିତ ହେବେ।
ସାର୍, ଆଜି ଉଦ୍ଘାଟନ ବେଳେ ଯେଉଁ ଥଣ୍ଡା ପାନୀୟ ବଣ୍ଟା ଯାଉଛି, ତାର ତାରିଖ ଚାଲିଯାଇଛି ସାର୍, କ'ଣ କହିବେ?
ସେଟା ଦେଖିଦେବା ଯଦି କେଉଁ ଜାଗାରେ ଭୁଲରେ
ସାର୍, ଦେଖନ୍ତୁ, ମୋ ପାଖରେ ସାର୍ ବର୍ତ୍ତମାନ ପ୍ରମାଣ ଅଛି, ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଯଦି କିଛି।
କରୋନା ଟିକା ପାଇଁ ମହାଭାରତ, କୋଭିଡ ନିୟମକୁ ଖୋଲମଖୋଲା ଉଲ୍ଲଂଘନ। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। କେହି ହେଲେ କରୋନା ସଂକ୍ରମଣକୁ ଖାତିର ନ କରି ଗହଳି କରି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପଶୁଛନ୍ତି। କରୋନା ମହାମାରୀରୁ ବଞ୍ଚିବା ପାଇଁ ସରକାର ଟିକା ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଦେଉଛନ୍ତି। ହେଲେ ଏଠି ଟିକା କେନ୍ଦ୍ରରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଭଦ୍ରକ ପୋଲିସକୁ ବଡ଼ ସଫଳତା। 4 ବାଇକ୍ ଚୋର ସହ 12 ବାଇକ୍ ଜବତ କରିଛି ଭଦ୍ରକ ପୋଲିସ। ଗତ ଜୁନ୍ 6 ତାରିଖରେ ଭିଶାଲ ମେଗାମାର୍ଟଠାରେ ଏକ ବାଇକ୍ ଚୋରି ହୋଇଥିବା ଭଦ୍ରକ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଟାଉନ ଥାନା ଏସ୍ଆଇ ଦେବରାଜ ଜେନାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରାଯାଇଥିଲା। ଶେଷରେ ଚୋରକୁ ଧରିବାରେ ସଫଳ ହୋଇଥିଲା ଭଦ୍ରକ ପୋଲିସ। ତେବେ ଏ ଘଟଣାର କିଛି ଦିନ ପରେ ପୁଣି ଥରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରୁ 12ଟି ବାଇକ୍ ସହ 4 ଜଣ ଚୋରକୁ ଗିରଫ କରିଛି ଭଦ୍ରକ ପୋଲିସ। ଆଗାମୀ ଦିନରେ ମଧ୍ୟ ଏଭଳି ଚୋରମାନଙ୍କୁ ଧରାଯିବ ବୋଲି ପୋଲିସ ଏସ୍ଡିପିଓ ସାର୍ଥକ ରାୟ ପ୍ରେସମିଟ୍ରେ କହିଛନ୍ତି।
21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ 2 ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ 2 ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ ଅଫ୍ କରୁଥିଲେ।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁନା ଜିତିଲେ ସୁନା ପୁଅ ନୀରଜ, 100 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଆଥଲେଟିକ୍ରେ ଭାରତକୁ ପ୍ରଥମ ଅଲିମ୍ପିକ୍ସ ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭାରତକୁ ମିଳିଲା Johnson and Johnson single dose ଟିକା ପାଇଁ ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ସ୍ୱୀକୃତି। ଅଗଷ୍ଟ 15ରେ ଇକ୍ମୋ ଚିକିତ୍ସା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 9ଟି ଇକ୍ମୋ ମେସିନ୍ ଇନଷ୍ଟଲ ସହ 9 ଡାକ୍ତରଙ୍କୁ ନିଯୁକ୍ତି। ଏସ୍ସିବିରେ ସଫଳତାର ସହ ଶେଷ ହେଲା ଇକ୍ମୋ ମେସିନ୍ର ଡେମୋ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ପୁରୀରେ ଘର ଭାଙ୍ଗୁଛି ପ୍ରଶାସନ। 75 ମିଟର ଦୂରରେ ଥିବା ଘରକୁ କରୁଛି ଉଚ୍ଛେଦ। ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଆସନ୍ତା 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ବିଏମ୍ସି ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ସୂଚନା ଦେଲେ ବିଏମ୍ସି କମିଶନର ସଞ୍ଜୟ ସିଂ। ବିଦ୍ୟୁତ ଆଘାତରେ ଯୁବକ ମୃତ। 50 ଲକ୍ଷ କ୍ଷତିପୂରଣ ଦାବି କରି ପରିବାର ଲୋକଙ୍କ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲେ ଖଣ୍ଡପଡ଼ା ଆଇଆଇସି। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।